ଗୋଟେ ପବିତ୍ର ମାଟି, ଯେଉଁ ମାଟିରେ ଓଡ଼ିଶାର ପ୍ରଥମ ଭାଷା ଆନ୍ଦୋଳନ ସୃଷ୍ଟି ହୋଇଥିଲା 1870ରେ, ସେଇ ଆନ୍ଦୋଳନ ଓଡ଼ିଶାକୁ ଜନ୍ମ ଦେଇଥିଲା। ଏ ମାଟିରେ କୃଷ୍ଣଭଞ୍ଜଙ୍କ ନେତୃତ୍ୱରେ ଗୋଟେ ଦୁର୍ବାର ସଂଘର୍ଷ ହୋଇଥିଲା ଫରାସୀମାନଙ୍କ ବିରୁଦ୍ଧରେ, ଯେଉଁଠିକି ପ୍ରଥମ ରକ୍ତପାତର ସମୟ ଥିଲା ଏବଂ ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ବୀଜ ଘୁମୁସର ହିଁ ବପନ କରିଥିଲା। ଏ ମାଟି ଉପେନ୍ଦ୍ର ଭଞ୍ଜଙ୍କ ମାଟି, ବିଜୁବାବୁଙ୍କ ପୈତୃକ ଗାଁର ଏଠି ଅଛି। ଏପରିକି ଘୁମୁସର ସବ୍ ଡିଭିଜନର ଶେରଗଡ଼ ବ୍ଲକ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ସମସ୍ତ ପରିସ୍ଥିତିରେ ଘୁମୁସର ଏକ ଜିଲ୍ଲା ହେବାର ମାନ୍ୟତା ରଖୁଛି। ଆମେ ନିଶ୍ଚିତ ଭାବେ ଆଶା ରଖିବୁ, ଓଡ଼ିଶା ଶାସନ ଏ କଥାକୁ ଉପଲବ୍ଧ କରି ଘୁମୁସରକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେବ।
ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, ବାଲିପଦରୁ ଆସିଛି। ଆମେ ଚାହୁଁଛୁ ଯେ ଘୁମୁସର ଜିଲ୍ଲା ଭଞ୍ଜନଗର ସବ୍ ଡିଭିଜନ ଅଧୀନରେ ଯେଉଁ ସବୁ ବ୍ଲକ ଗୁଡ଼ିକ ଅଛି, ଯେମିତି ଦରାକୋଟ, ଆସ୍କା, ଶେରଗଡ଼, କବିସୂର୍ଯ୍ୟନଗର, ବାଲିପଦର, ବୁଗୁଡ଼ା, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର, ମୁଜାଗଡ଼ ପ୍ରଭୃତି ଅଞ୍ଚଳକୁ ନେଇ ଗୋଟାଏ ମାନେ ସ୍ୱତନ୍ତ୍ର ଜିଲ୍ଲା ଗଠନ କରିବା ପାଇଁ ଆମେ ବହୁଦିନ ଆଗରୁ ଦାବି କରିଥିଲୁ। ମୁଁ ନିଜେ ମଧ୍ୟ ଗୋଟେ ଅନୁଷ୍ଠାନ କରିଥାଏ, ଘୁମୁସର ସ୍ୱର। ଘୁମୁସର ସ୍ୱରର 117ତମ ଆମେ ଆସର କରିସାରିଲୁଣୁ, ସଭା କରିସାରିଲୁଣୁ। ସେ ସଭା ଭିତରେ ମଧ୍ୟ ଆମେ ଘୁମୁସରକୁ ଜିଲ୍ଲା କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ବହୁବାର ନିବେଦନ କରିଛୁ। ଆଜି ମଧ୍ୟ ଏଇଠି ଯେଉଁ ସଭା, ବିଭିନ୍ନ ବୁଦ୍ଧିଜୀବୀମାନେ, ଅଧିବକ୍ତାମାନେ ଏଇଠି ରହି ସଭାକୁ ଆୟୋଜନ କରିଛନ୍ତି, ତାଙ୍କୁ ସାଧୁବାଦ ଜଣାଉଛି ଯେ ଏଇ ଆନ୍ଦୋଳନ ଯେମିତି ରାଜ୍ୟ ସରକାରଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ ଏବଂ ଆମେ ଉପଯୁକ୍ତ ନ୍ୟାୟ ପାଇପାରିବା।
ମୋ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତର ସାମାଜିକ ସମାଜ ବିଭାଗର ପ୍ରମୁଖ ଦାୟିତ୍ୱ ଅଛି। ଦେଖନ୍ତୁ, ଦୀର୍ଘ 30 ବର୍ଷର ଦାବିକୁ ପୁଣି ଆଉଥରେ ଭଞ୍ଜନଗରର ବାର ଆସୋସିଏସନ୍ ଆନୁକୂଲ୍ୟରେ ଉଜ୍ଜୀବିତ କରାହେଇଛି। ଏ ଦାବି ଆମର ନ୍ୟାଯ୍ୟ ଦାବି, ଆମର ହକ୍ ଏବଂ ଆମର ସ୍ୱାଭିମାନର ଦାବି ଇଏ। ତେଣୁ ଆମେ ସମସ୍ତ ଓକିଲ ସଂଘର ଭାଇମାନଙ୍କୁ ସ୍ୱାଗତ କରୁଛୁ ଆଉ ଧନ୍ୟବାଦ ଦେଉଛୁ ଯେ ଦୀର୍ଘ ବର୍ଷର ଯେଉଁ ସୁପ୍ତ ଦାବିକି ଉଜ୍ଜୀବିତ କରୁଛନ୍ତି। ଏଥିପାଇଁ ମୁଁ ବ୍ୟକ୍ତିଗତ ଏବଂ ମୋ ସଂଗଠନ ଏବଂ ଭଞ୍ଜନଗର ଜନସାଧାରଣ ତରଫରୁ ମୁଁ ୟାକୁ ଦୃଢ଼ ସମର୍ଥନ କରୁଛି ଏବଂ ଏ ଦାବିକୁ ଏକ ଦୀର୍ଘ ଦାବି ଉପରେ ଆଲୋକପାତ କରି ଦାବି ହାସଲ ପର୍ଯ୍ୟନ୍ତ ଏ ସଂଗ୍ରାମକୁ ଚଳାଇବା ପାଇଁ ବୋଲିକିରି ଭଞ୍ଜନଗର ଅଞ୍ଚଳବାସୀଙ୍କୁ ମୁଁ ନିବେଦନ କରୁଛି।
ହରିକୃଷ୍ଣ ସାହୁ, ମୁଁ ଭଞ୍ଜନଗର ଶ୍ରମିକ କର୍ମଚାରୀ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ। ଆଜିର କାର୍ଯ୍ୟକ୍ରମ ହେଉଛି ଘୁମୁସର ଜିଲ୍ଲା ଦାବିକୁ ନେଇ ଭଞ୍ଜନଗର ବାର ସଭାପତି ଭଞ୍ଜନଗର ସବ୍ ଡିଭିଜନର 18 ଗୋଟି ବ୍ଲକ, 5 ଗୋଟି NAC ଏବଂ ବିଭିନ୍ନ ଅନୁଷ୍ଠାନର ନେତୃମଣ୍ଡଳୀକୁ ଚିଠି କରି ଘୁମୁସର ଜିଲ୍ଲା ସମ୍ପର୍କରେ ମତାମତ ନେଇ ଘୁମୁସର ଜିଲ୍ଲା ଆନ୍ଦୋଳନ କିପରି ତେଜିଆନ ହେବ, କ'ଣ କରାଯିବ, ତାର ସିଦ୍ଧାନ୍ତ ନେବା ପାଇଁ ଆଜିର ଏ ବୈଠକ।
ସୁଶାନ୍ତ ମହାପାତ୍ର, ବଣିକ ସଂଘ, Bhanjanagar chamber of commerce general secretary. Bhanjanagar ସବ୍ ଡିଭିଜନର ଆଇନଜୀବୀମାନଙ୍କର ଘୁମୁସର ଜିଲ୍ଲା ଦାବି ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକରେ ସମସ୍ତଙ୍କର ମତାମତ ନିଆଯାଇଥିଲା। ତନ୍ମଧ୍ୟରୁ ସବୁ ସଂଗଠନ, ଅଗ୍ରଣୀ ସଂଗଠନ ଏବଂ ମାନଙ୍କୁ ଡକାଯାଇ ସମସ୍ତଙ୍କର ମତାମତ ନେଇ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଜିଲ୍ଲା ବା ଏଇ ସବ୍ ଡିଭିଜନ ବ୍ୟାପୀ ଯେମିତି ଆନ୍ଦୋଳନ ସଫଳ ହେବ ଏବଂ ଦାବି ହାସଲ ହେବ, ସେଥିପାଇଁ ଗୁରୁତ୍ୱ ଦେବାକୁ ସମସ୍ତେ ଏକଜୁଟ ହୋଇ ଏକମତ ରଖିଥିଲେ।
ଆଇନଜୀବୀ ସୋମନାଥ ନାୟକ, ଘୁମୁସର ବରିଷ୍ଠ ନାଗରିକ ମଞ୍ଚର ସଭାପତି। ତଳଦିନେ ମଧ୍ୟ ଏ ଓକିଲ ସଂଘର ଦୁଇ ଦୁଇ ଥର ସଭାପତି ହେଇଛି। ମୁଁ ସଭାପତି ଥିଲାବେଳେ 1993 ସାଲରେ ଏ ଘୁମୁସର ଜିଲ୍ଲା ଦାବି ଆନ୍ଦୋଳନ ଖୁବ୍ ଜୋରଦାର ଭାବେ ଉଠିଥିଲା। ସେଥିରେ ସାରା ବର୍ଷ ସାରା 1993 ସାଲ ସାରା ଆମେ ଏ ଜିଲ୍ଲା ଆନ୍ଦୋଳନକୁ ଗାଁ ଗହଳି ପର୍ଯ୍ୟନ୍ତ ନେଇକରି ଜନ ଆନ୍ଦୋଳନରେ ପରିଣତ କରିଥିଲୁ। 13 ଜିଲ୍ଲାରୁ 30 ଜିଲ୍ଲା ହେଲା, କିନ୍ତୁ ଆମ ଜିଲ୍ଲା ଦାବି ପୂରଣ ହେଲା ନାହିଁ। ତାର କାରଣ ହେଲା, ମୁଁ ଯାହା ଅନୁଭବ କରୁଛି ମୋ ଭିତରେ, ଯେ ବିଜୁବାବୁ ଭଞ୍ଜନଗର ପ୍ରତି ବିତୃଷ୍ଣ ଥିଲେ, କାରଣ ଆପଣମାନେ ସବୁ ଜାଣନ୍ତି ସେ ଏଇଠୁ ଦୁଇ ଦୁଇଥର ନିର୍ବାଚନରେ ହାରିଥିଲେ। ଘୁମୁସରବାସୀ ତାଙ୍କୁ ଯେଉଁ ପ୍ରକାରେ ତାଙ୍କ ପ୍ରତି ଅନିଚ୍ଛା ପ୍ରକାଶ କରିଥିଲେ ନିର୍ବାଚନରେ, ତାହାର ପରିଣତି ଆଜି ଆମେ ଭୋଗ କରୁଛୁ।
ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା, ଭଞ୍ଜନଗର। ଆଜିର ଆନ୍ଦୋଳନ ଗଢ଼ିବା ପାଇଁ ନିଷ୍ପତ୍ତି ହେଇଛି ଯେ ଘୁମୁସର ଜିଲ୍ଲା ଆମର ଦାବି, କାରଣ ଓଡ଼ିଶାର ପ୍ରଥମ ସବ୍ ଡିଭିଜନ, ଯେଉଁଟାକି ବଡ଼ ଡିଭିଜନ, ସବ୍ ଡିଭିଜନ ଘୁମୁସର ଜିଲ୍ଲା। ଏବଂ ଏହା ପ୍ରଥମେ ଯଦି ଗୋଟେ ଜିଲ୍ଲା ହେବ, ଘୁମୁସର ଜିଲ୍ଲା ହେବା ନିତାନ୍ତ ଆବଶ୍ୟକ। ଏହା ଆମ ସମସ୍ତଙ୍କର ଦାବି।